ଅନୁଗୁଳ କାରାଗାରରେ ବିଚାରାଧୀନ କଏଦୀଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମୃତ କଏଦୀ ଜରପଡ଼ା ଥାନା ବଡ଼ସିଂହର ଗ୍ରାମର ରଘୁନାଥ ସାହୁ। ଗତ 2023 ଏପ୍ରିଲରୁ ଗୋଟିଏ ହତ୍ୟା ମାମଲାରେ ରଘୁନାଥ ସାହୁ ଏବଂ ତାଙ୍କର ପୁଅ ମାନସ ରଞ୍ଜନ ସାହୁ ଅନୁଗୁଳ କାରାଗାରରେ ସଜା କାଟୁଛନ୍ତି। ରଘୁନାଥ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଥିଲେ। ଗତ 3 ଦିନ ତଳେ ରଘୁନାଥ ଏବଂ ମାନସଙ୍କ ସହିତ କାରାଗାରରେ ପରିବାର ଲୋକମାନେ ଭେଟି କଥା ବି ହୋଇଥିଲେ। ତେବେ ଗତକାଲି ସନ୍ଧ୍ୟାରେ ଜେଲ୍ କର୍ତ୍ତୃପକ୍ଷ ମାନସଙ୍କର ଘରକୁ ଫୋନ୍ କରି ରଘୁନାଥ ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିବା କହିଥିଲେ। ପରିବାର ଲୋକମାନେ ମେଡିକାଲରେ ପହଞ୍ଚିବା ପରେ ରଘୁନାଥଙ୍କର ମୃତ୍ୟୁ ହୋଇସାରିଥିଲା। ଅନୁଗୁଳ କାରାଗାରରେ ବାପାଙ୍କୁ ଠିକ୍ ଭାବରେ ମେଡିସିନ ଦିଆଯାଉନଥିବାର ଅଭିଯୋଗ କରିଛନ୍ତି ତାଙ୍କ ଝିଅ।
ଜାଗା ବାଡି ମ୍ୟାଟରକୁ ନେଇକିରି ଆମରି ଘରେ ଆଜ୍ଞା ଖୁଟି ପୁତିକିରି ଆମକୁ ମାରିଲେ, ହାଣିଲେ, ଆମକୁ ଲାଷ୍ଟ ନେଇକିରି ଥାନାରେ ପୁରେଇଲେ। ଆମେ ବାରମ୍ବାର ଅଭିଯୋଗ କରିବା ପରେ ବି ଆମ ଥାନା ବାଲା ଶୁଣିଲାନି କି କେହି ଶୁଣିଲେନି। ହାଇକୋର୍ଟ ଆଉ ତଳ କୋର୍ଟରେ ସବୁବେଳେ ଆମେ ଅଭିଯୋଗ କରୁଛୁ, ମୋ ବାପାର ଦେହ ଖରାପ ସାରେ, ବେଲଟା ଦିଅନ୍ତୁ, ତାପରେ ପରେ ଠିକ ସେ ଇନଭେଷ୍ଟ କରନ୍ତୁ। ହାଇକୋର୍ଟ ଅର୍ଡର ଦେଇଛି ଯେ ଆୟ ଚଢିଲେ ତମର ବେଲ ହବ। ବେଲ କରୁନାହାନ୍ତି। ଆୟ ବି ଦିନକୁ ଦିନ ଠକୁଛି। ମୋ ବାପାର ଦେହ ଖରାପ ଥିବାରୁ ଆମକୁ ବି ଭଲସେ ଦେଖେଇ ଦେଇତିନି। ଟ୍ରିଟମେଣ୍ଟ ଅବହେଳା ହେତୁ ମୋ ବାପାର ଆଜି ଏଇଭଳିଆ ହେଇଛି, ନହେଲେ କୌଣସି ପ୍ରକାର କିଛି ଅସୁବିଧା ହେଇନଥାନ୍ତା। ମୋ ବାପାକୁ ଯଦି ପ୍ରପର ଟ୍ରିଟମେଣ୍ଟ କରିଥାନ୍ତେ, ମୋ ବାପାଙ୍କର କୌଣସି ପ୍ରକାର ଅସୁବିଧା ହେଇନଥାନ୍ତା।